ସେଥିରେ କିଛି ଆମର ମା ଭଉଣୀମାନଙ୍କର ଅଭିଯୋଗ ଥିଲା ଯେ ଆମେ ଋଣ ଠିକ୍ ଟାଇମ୍ରେ ପାଉନାହୁଁ। ତ ସେ ବାବଦରେ ଆମର ଆଲୋଚନା ହେଇଛି। ସେମାନଙ୍କ ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଥିଲା, ସେଟା ଆଜି ମଧ୍ୟ ସଲ୍ଭ ହେଇଯାଇଛି। ସେମାନେ ଯଥାଶୀଘ୍ର ତାର ଋଣ ପାଇବେ ଆଉ କୌଣସି ଚାଷୀ ଭାଇ ଭଉଣୀମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆମ ସମିତି କେମିତିକା ଆଗକୁ ଗୋଟେ ଆଦର୍ଶ ସମିତିରେ ପରିଣତ ହେବ, ତାହା ବି ଆଜି ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ଆମେ ଧ୍ୟାନ ରଖିବୁ ଆମ ସମିତି ଓଡ଼ିଶାରେ ନମ୍ବର ୱାନ୍। ନା, ଅଭିଯୋଗ ଯେଉଁ କରିଲେ, ସେଇ ଅଭିଯୋଗ ମୂଳେ ମୁଁ ବି ସେଇଦିନ ଉପସ୍ଥିତ ଥିଲି। ଯେଉଁଦିନ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ମିସବିହେଭ୍ କରିଥିଲେ, ସେଦିନ ମୁଁ ବି ଉପସ୍ଥିତ ଥିଲି। ସେମାନେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ମିସବିହେଭ୍ କରିବା ସଙ୍ଗେ ସଙ୍ଗେ ମୋତେ ବି ମଧ୍ୟ ମିସବିହେଭ୍ କରିଥିଲେ। ତ ତାଙ୍କ ସହିତ ମୋର ବି ମଧ୍ୟ ଆର୍ଗୁମେଣ୍ଟ ହେଇଥିଲା। ସେ କହିଥିଲେ ଯେ ଆପଣ ଏଠିକି କାହିଁକି ଆସିଛନ୍ତି? କିନ୍ତୁ ଆମ ସମିତି ପଇସା ରଖିବ ହେଉଛି ବ୍ୟାଙ୍କରେ, ବ୍ୟାଙ୍କ ମ୍ୟାନେଜର ଆମକୁ କ୍ୱେଶ୍ଚନ୍ କରିବେ ଯେ କାହିଁକି ଆମକୁ ଏଠି ଆସିଛନ୍ତି? ତ ଏଥିପାଇଁ ବି ମଧ୍ୟ ଆଜି ଆଲୋଚନା ହେଇଥିଲା। ତାଙ୍କ ବିରୁଦ୍ଧରେ ଗୋଟେ ନିନ୍ଦନୀୟ ପ୍ରସ୍ତାବ ମଧ୍ୟ ଆମ ରିଜଲ୍ୟୁସନରେ ଲିପିବଦ୍ଧ କରାଯିବ।
ଦେଖନ୍ତୁ, ଆଜି ଦୀର୍ଘ 7-8 ବର୍ଷ ପରେ ସାଧାରଣ ସଭା ଅନୁଷ୍ଠିତ ହେଇଛି। 2015 ମସିହାରେ ସାଧାରଣ ସଭା ହେଇଥିଲା। ଏ ସାଧାରଣ ସଭା ପରେ ଆଜି 22-23 ବର୍ଷର ସାଧାରଣ ସଭା ଅନୁଷ୍ଠିତ ହେଇଛି, 23ରେ ଅନୁଷ୍ଠିତ ହେଇଛି। ତେଣୁ ସାଧାରଣ ଭାବରେ ବିଭିନ୍ନ ଲୋକଙ୍କର ବିଭିନ୍ନ କୋଶ୍ଚିନ୍ ମନ ଭିତରେ ଆସିବା ସ୍ୱାଭାବିକ କଥା। କୋଭିଡ଼ ଥିଲା, କୋଭିଡ଼ ପାଇଁ ସାଧାରଣ ସଭା ହେଇପାରିନାହିଁ ଏବଂ ସମସ୍ତ ତଥ୍ୟ ଯେଉଁ ଚାଷୀମାନେ କହିଲେ, ତାଙ୍କର ଯେଉଁଟା ପ୍ରଶ୍ନବାଚୀ ଥିଲା, ସେମାନେ ପଚାରିଛନ୍ତି। ଆମ ସଭାପତି ମଧ୍ୟ ତାର ସଠିକ୍ ସମାଧାନ କରିବା ପାଇଁ ସେ ତଥ୍ୟ ମଧ୍ୟ ଦେଇଛନ୍ତି ଏବଂ ତଥ୍ୟ ମଧ୍ୟ ଦେବେ ଆଗାମୀ ସାଧାରଣ ସଭାରେ। ଏବଂ ଯେଉଁ ଚାଷୀମାନେ ଋଣ ବାବଦରେ ଋଣ ପାଇନାହାନ୍ତି, ତାକୁ ସଠିକ୍ ଭାବରେ ସମାଧାନ କରି ଆଗାମୀ 7 ଦିନ ମଧ୍ୟରେ ଯେଉଁ ଯେଉଁ ସମସ୍ୟା ଅଛି ତାର ସମାଧାନ କରାଯିବ।